ଆଜି ହେଉଛି 7 ତାରିଖ ଜାନୁଆରୀ ମାସ 2025 ମସିହା, ମଙ୍ଗଳବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ସନ୍ଧ୍ୟା 5ଟା 49ରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଅଷ୍ଟମୀ, 4ଟା 27 ପରେ ହେବ ନବମୀ। ଫାର୍ଷ୍ଟ କଥା ମନେ ରଖନ୍ତୁ, ଆପଣଙ୍କର ପୌଷ ମାସର ଶୁକ୍ଳ ପକ୍ଷ ଅଛି, ଠିକ୍ ଅଛି। ଏଇଟା ପ୍ରଥମେ ତ ହେଲା ଏକ ଖର ମାସ, ରିକ୍ତା ତିଥି, ଶୁଭ କାର୍ଯ୍ୟ ତ କିଛି ହେବନି। କିନ୍ତୁ ଆପଣ କୌଣସି ବି ଜିନିଷ, ଫାର୍ଷ୍ଟ କଥା ହେଲା ଆପଣ ଶୁକ୍ଳ ପକ୍ଷ ହଉ, କୃଷ୍ଣ ପକ୍ଷ ତ ସରିଲା, ଶୁକ୍ଳ ପକ୍ଷ, ଏଇ ଯେଉଁ ପୌଷ ମାସରେ ନା କେବେ ବି ଯେଉଁ ଯେତେ ଦିନ ବି ରହିଲା ଅଷ୍ଟମୀ ଭାବିବେ ପୂର୍ଣ୍ଣିମା, ଏସବୁଥିରେ ଝାଡ଼ୁ କିଣିବେନି, ମାଟି ଜିନିଷ କିଛି କିଣାକିଣି କରିବେନି। ଶୁଭ କାର୍ଯ୍ୟ ତ ଏକରେ ହୁଏ ନା। 4ଟା 27 ପରେ ଯେଉଁ ନବମୀ ତିଥି ରହିଲା, ଏଇ ନବମୀ ତିଥିରେ ଆପଣ କିଛି ଜିନିଷ କିଣାକିଣି କରିବେନି। ମୁଁ ପର୍ଟିକୁଲାର କୌଣସି ଏକ ଜିନିଷ କଥା କହୁନି, ଆପଣ ଧାରଣ କରୁଥିବା, ଶରୀରରେ ଧାରଣ କରୁଥିବା ଯେତେ ଜିନିଷ, ବହୁତ ଜିନିଷ ଅଛି, ଅଳଙ୍କାର ଅଛି, କପଡ଼ା ଅଛି, ପ୍ରସାଧନ ସାମଗ୍ରୀ ଅଛି, ବହୁତ ଜିନିଷ ଅଛି। ଆପଣ ଫିଲ୍ କରିପାରିବେନି ଯେତେବେଳେ ଆମେ ପ୍ରସାଧନ ଆମେ ଗୋଟେ କସ୍ମେଟିକ୍ ବି ଜିନିଷ ନେଉଛନ୍ତି ନା, ସେଇଟା ହେଉଛି ଆମ ସ୍କିନ୍କୁ ବି ରିଆକ୍ଟ କରିଥାଏ, ସେଇଟା ଆମ ସ୍କିନ୍ରେ ବି ଠିକ୍ରେ ଯିବନି। ନକ୍ଷତ୍ର ତିଥିର ଏତେ ପାୱାର ରହିଛି, ସେଥିପାଇଁ ତ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ ମୁଁ ବହୁତ ଗୁରୁତ୍ୱ ଦିଏ। ଆପଣ ଫିଲ୍ କରିପାରିବେନି କୌଣସି ପାଇଁ ଆପଣ ଯଦି ନବମୀ ତିଥିରେ ଇନଭେଷ୍ଟ କରୁଛନ୍ତି ନା, ସେଇଟା ଆପଣଙ୍କୁ ସକ୍ସେସ୍ ଦେବନି, ରିକ୍ତା ତିଥି ସେଇଟା। ଅଷ୍ଟମୀ ତିଥି ହେଉଛି 4ଟା 27 ପର୍ଯ୍ୟନ୍ତ ରହୁଛି। ତେଣୁ 4ଟା 27 ଭିତରେ ଆପଣ କପଡ଼ା, ଜୁଏଲାରୀ, କସ୍ମେଟିକ୍, ଫର୍ଣ୍ଣିଚର, ଯାହା XYZ କିଛି ବି ଆପଣ କିଣାକିଣି କରିଦେବେ, କିନ୍ତୁ 4ଟା 27 ପରେ ଆପଣ କିଛି କିଣିବେନି। ନବମୀ ତିଥିରେ ଆପଣ ଯାହା ବି ଜିନିଷ କିଣିବେ ଆପଣଙ୍କୁ ନା ଖୁସି ଦେବ, ଆଉ ସେଇଟା ଆପଣଙ୍କର ଇନଭେଷ୍ଟ ଯେଉଁ କରିଥିବେ ସେ ଇନଭେଷ୍ଟ ଆପଣଙ୍କୁ ସକ୍ସେସ୍ ଦେବନି। ଫ୍ୟୁଚରରେ ଆପଣ ଭାବିବେ କି ଏଥିରେ ଏତେ ଟଙ୍କା ଗଲା, ସେଇଟା ଗଲା, ସେମିତି ଭାବିବେ। ତେଣୁ ଏହା ଉପରେ ଟିକେ ନଜର ରଖିବେ। ରେବତୀ ନକ୍ଷତ୍ରରେ ସନ୍ଧ୍ୟା 5ଟା 49 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଦିନ 2ଟା 36ରୁ 3ଟା 57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 26ରୁ 7ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 53ରୁ 11ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 56ରୁ 8ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 41ରୁ 12ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ 4ଟା 27 ପର୍ଯ୍ୟନ୍ତ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ଲାଉ ଖାଦ୍ୟରେ ଖାଇବାଟା ଆଭଏଡ଼ କରିନେବେ। ମକର ରାଶିର ଘାତବାର ଅଛି। ଧନୁ ରାଶିର 5ଟା 49 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଅପରାହ୍ନ ମାନେ ସନ୍ଧ୍ୟା 5ଟା 49 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହି ସମୟରେ ଆପଣ କିଛି ଶୁଭ କଥା, ଶୁଭ କାର୍ଯ୍ୟ ଏସବୁ କରିବେ, କିନ୍ତୁ ଆପଣ ଭାବିବେ କି ଚନ୍ଦ୍ରଶୁଦ୍ଧି ସେଇ ପର୍ଯ୍ୟନ୍ତ ରହିଛି, କିନ୍ତୁ 4ଟା 27 ପରେ ନବମୀ ତିଥି ଆସୁଛି, ସେଟା ବି ଟିକେ ମନରେ ରଖିଥିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଘରର କାଗଜପତ୍ର ହେଲା ବା ଘର ଛାଡ଼ିବା ହେଲା ବା ଘର ସିଫ୍ଟ କରିବା ହେଲା, ଏସବୁ କିଛି ଦୁଃଖ ଦେବ ଆପଣଙ୍କୁ ଆଜି। ଆପଣ ଯଦି ଆଜି ରେଣ୍ଟ ଘରକୁ ବି ଯାଉଛନ୍ତି, ପୂର୍ବରେ ରହୁଥିବା ଘର ଆପଣଙ୍କୁ ଦୁଃଖ ଦେବ। ଆପଣଙ୍କୁ କୌଣସି ପ୍ରକାରର ତ୍ୟାଗ ଦେଖାଉଛି ଆଜି, ସ୍ଥାନ ତ୍ୟାଗ। ସ୍ଥାନରୁ ଆପଣ ବାହାରି ଯିବେ ଏବଂ ତାହା ଆପଣଙ୍କୁ ଦୁଃଖ ଦେବ। ମାଆଙ୍କୁ ଛାଡ଼ିକି ଯିବେ, ଦୁଃଖ ଦେବ। ମାମୁଁ ଘରଠାରୁ କୁଆଡ଼େ ଯିବେ, ଦୁଃଖ ଦେବ। ବନ୍ଧୁଙ୍କୁ ଛାଡ଼ିକି ଯିବେ, ଦୁଃଖ ଦେବ। ଘରକୁ ଛାଡ଼ିକି ଯିବେ, ଦୁଃଖ ଦେବ। ତ ଏଇ ପାର୍ଟଟା ଆଜି ଆପଣଙ୍କର ରହୁଛି। ବହୁତ ମନରେ ଆଘାତ ଆସିବ। କେମିତି ଆପଣଙ୍କୁ ଆପଣଙ୍କର ଜବ୍ରେ ଯିବାର ଅଛି, ଛୁଟିରେ ଆସିଥିଲେ ସେଇଟା ଫିଲ୍ କରିବେ ଆଜି କଷ୍ଟ, ସେଇଟା ଆସିବ ଆପଣଙ୍କର। କୌଣସି ଆପଣ ଦେଖିଛନ୍ତି ଗାଡ଼ି ଖରାପ ଥିବ ବା କିଛି ଜିନିଷର ପ୍ରୋବ୍ଲେମ୍ କିଛି ରହିବ, ଯେଉଁଟାକି ଲସ୍ ତ ଦେଖାଉଛି ଏବଂ ଏହା ସହିତ ଯେଉଁଟାକି ଆପଣ ନିଜେ ଛାଡ଼ିକି ଆସିବେ, ତାର ଗୋଟେ କଷ୍ଟ ଦେଖେଇବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଗାଡ଼ି ଚୋରି ହୋଇପାରେ, ଗାଡ଼ିର କାଗଜପତ୍ର ଚୋରି ହେବା, ଗାଡ଼ିର ପାର୍ଟସ୍ କିଛି ମାଗିବ, ଆପଣଙ୍କର ଗାଡ଼ି ଇନ୍ସୁରାନ୍ସ କରିବା, ଗାଡ଼ି ସର୍ଭିସିଂ କରିବା, ଗାଡ଼ି ମାନେ ଗାଡ଼ିକୁ ନେଇ କିଛି ଆପଣ ଇନଭେଷ୍ଟ କରିବେ, ଯେଉଁଟାକି ଆପଣଙ୍କ ହାତରୁ ଯିବ, ସେଇଟା ଗୋଟେ ଦେଖେଇବ। ଆପଣ ନେଇକି ଆପଣଙ୍କ ଅନ୍ୟମନସ୍କରେ ଗାଡ଼ି ଆଉ କାହା ଗାଡ଼ିକି ଟଚ୍ କଲେ ଆପଣଙ୍କୁ ସେଠି ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର ସିଚୁଏସନ୍ଟା ଏମିତି ରହିବ। ଶିକ୍ଷା କ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣ ରହିବ। ଆପଣଙ୍କର ଯୁକ୍ତି ତର୍କ, ବିବାଦ, ଟେନସନ୍ ବଢ଼ିବ। ଖର୍ଚ୍ଚ, ପାଦରେ ଆଘାତ ଲାଗିବା, ନଦୀ ସମୁଦ୍ରର ସମସ୍ୟା, ସମୁଦ୍ରର ସମସ୍ୟା ବେଶୀ ରହିଛି। କୌଣସି ଜାଗାରେ ବହୁତ ସାରା ଲହଡ଼ି ଆସୁଛି, ଆପଣ ବାହାରକୁ ଯାଇଛନ୍ତି, ସେଠି ଯାଇଥିବେ କିଛି ଗୋଟେ ପିକନିକ୍ କରିବାକୁ, କ'ଣ ଜଳ ସ୍ରୋତଟା ମାଡ଼ି ଆସିବା, ଜଳରେ ଭାସି ପହଁରିଯିବା, ଏଇ ଟାଇପ୍ର ସମସ୍ୟା ରହିଛି। ତେଣୁ ନଦୀ ସମୁଦ୍ର କୂଳରେ ଯାହା ଭିତରକୁ ଯିବେନି, କଷ୍ଟ ଅଛି, ମାନିକି ଚଳିବେ। ଛୋଟ ପିଲାଙ୍କୁ ବି ନଜର ଭିତରେ ରଖିବେ। ବିଶେଷ ଭାବରେ ସମୁଦ୍ର ନଦୀର ସମସ୍ୟା, ଚୋରିର ସମସ୍ୟା, ଖର୍ଚ୍ଚ ରହିଛି, ଗାଡ଼ି ଦେଖି ଚାହିଁ ଚଲାଇବେ, ଏମିତି ସବୁ ରହିଛି। ସ୍ୱାସ୍ଥ୍ୟ, ଗୁପ୍ତ ଶତ୍ରୁ, ଲିଗାଲ ପ୍ରୋବ୍ଲେମ୍ ଏସବୁ ମଧ୍ୟ ଭଲ ନାହିଁ। ଟିକେ ସବୁକୁ ଦେଖିକି ଚଳିବେ ଆଜି, ନହେଲେ କିଛିଟା ଟେନସନ୍ ଆସିଯିବ। ଅଯଥା ଟେନସନ୍ କାହିଁକି ନେବେ? ଏମିତି ସମୟଟା ଏତେ ଭଲ ନାହିଁ, ତେଣୁ ସତର୍କ ରହିବେ। ମିଟିଂ ଭଲ ହେବନି, ଧୋକା ମିଳିପାରେ, କେହି ଆପଣଙ୍କ ମନର କଥା ବୁଝିପାରିବେନି, କେହି ଆପଣଙ୍କୁ ଆଜି ବୁଝିବେନି। ଆଜି ସମୟ ସାଥ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ପିଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ଆଜି ବହୁତ ରହିବେ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଭଲ କଣ୍ଟେଣ୍ଟ ଦେଉଛନ୍ତି, ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କାର୍ଯ୍ୟ କରୁଛନ୍ତି, ହ୍ୟାଣ୍ଡ କରୁଛନ୍ତି ସେଇ ଚ୍ୟାନେଲକୁ, ପ୍ରଫିଟ୍ରେ ରହିବେ ଆଜି, ଲାଭବାନ ରହିବେ। ଅର୍ଥ ଆକାଉଣ୍ଟକୁ ଆସିବ, ବହୁତ ସାରା ଖୁସି ଆପଣଙ୍କୁ ଆସିବ। ମୁଭି ଯିବା, ଉପହାର ମିଳିବ, ଆନନ୍ଦ ବହୁତ ସାରା ଆପଣଙ୍କ ଲାଇଫ୍ରେ ଅଛି। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଅଛି। ବହୁତ କିଛି ସମସ୍ୟାର ସମାଧାନ ଆଜି ହେବ। ବହୁତ ସାରା ବିବାଦ ଦୂର ହେବ। ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଉପହାର ମିଳିବ। କଷ୍ଟଲି ଜିନିଷ ଆପଣଙ୍କୁ ଉପହାର ମିଳିପାରେ। ଅନେକ ଦିନରୁ ଅଟକିଥିବା ଟଙ୍କା ଆପଣଙ୍କ ପାଖକୁ ଆସିବ। ବହୁତ ସାରା ଖୁସି, ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନରେ ଲଗାନ୍ତୁ ଆଜି, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ମିଥୁନ ରାଶି।
ବ୍ୟସ୍ତ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଅପରଚ୍ୟୁନିଟି ବହୁତ ଆସିବ, ସ୍ଥାନର ପରିବର୍ତ୍ତନ ହେବ, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜବ୍ରେ ଯୋଗ ଦେଇପାରନ୍ତି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସମ୍ମାନ ଆପଣଙ୍କୁ ମିଳିବ, ମିଟିଂ ଭଲ ହେବ, ଭଲ ପ୍ରୋଜେକ୍ଟ କାର୍ଯ୍ୟ ଆସିବ। କୌଣସି ଟ୍ରାଭେଲ୍ କରୁଛନ୍ତି ନିଜର କ୍ୟାରିୟର ସେକ୍ଟରକୁ ନେଇ, ଯାତ୍ରା ଶୁଭ ହେବା ସହିତ ମାନେ ଭାଇବ୍ସଟା ବହୁତ ଭଲ ଆସିବ ଆପଣଙ୍କୁ। ଆପଣ କୌଣସି କାର୍ଯ୍ୟ ପାଇଁ କୌଣସି ଜାଗାକୁ ଯାଇଥିଲେ ସେଠି ମିଟିଂ ଭଲ ହେବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କର ନେମ୍ ଫେମ୍ ମଧ୍ୟ ଆସିବ। କର୍ମକ୍ଷେତ୍ରକୁ ନେଇ ଆଜି ବହୁତ ବିଜି ରହିବେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରି ସମ୍ମାନ ବି ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି।
ପୂଜା ପାଠରେ ସମୟ ବିତିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚଶିକ୍ଷାରେ ଥିବା କଷ୍ଟ ଦୂର ହେବ, ରେଜଲ୍ଟ ଭଲ ଆସିବ। ଭାଗ୍ୟ ଆପଣଙ୍କର, ଆପଣ ଆପଣଙ୍କର ଭାଗ୍ୟକୁ ବନେଇବେ। ଅପରଚ୍ୟୁନିଟି ବହୁତ ସାରା ଆସିବ, ଖୁସି, ଆନନ୍ଦ, କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ସ୍ୱାସ୍ଥ୍ୟ ଠିକ୍ ରହିବା, ମନ ଭିତରେ ବହୁତ ସାରା ଖୁସି, ଜଲି ମୁଡ଼ରେ ଆପଣ ରହିବେ। ଆଜି ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍, ନିଜ ଭାଗ୍ୟ ନିଜ ଉପରେ, ନିଜର ଗଡ଼ଫାଦର ଆଜି ନିଜେ। ବହୁତ ସାରା ଅପରଚ୍ୟୁନିଟି ଅପେକ୍ଷା କରନ୍ତୁ, ଖୁସି ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ସିଂହ ରାଶି।
ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବହୁତ ସାରା ଡାଉଟ୍ ମନ ଭିତରେ ଆସିବ, କାର୍ଯ୍ୟରେ ବାଧା ଆସିବ, ସମ୍ମାନ ହାନି ହୋଇପାରେ, ଧୋକା ମିଳିପାରେ, କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଠ ପଢ଼ା ପ୍ରତି ଏତେଟା ମନ ଲାଗିବ ନାହିଁ। ଲିଗାଲ ପ୍ରୋବ୍ଲେମ୍ ସହିତ ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ। ଖର୍ଚ୍ଚାନ୍ତ ଅଧିକ ରହିବେ, ଲସ୍ ହୋଇପାରେ। ଇନଭେଷ୍ଟ କରିବା ପୂର୍ବରୁ ଭାବିଚିନ୍ତି ଇନଭେଷ୍ଟ କରିବେ। ସମ୍ମାନକୁ ନେଇ ଟେନସନ୍ ବଢ଼ିବ, କେହି ମନ କଥା ବୁଝିବେନି, ଧୋକା ଦେବା ପାଇଁ ବହୁତ ଜଣ ରେଡ଼ି ଥିବେ ଆଜି। ତୃତୀୟ ନୟନକୁ ଖୋଲା ରଖିବେ। କଷ୍ଟ ରହିଛି ଆଜି ଆପଣଙ୍କ ଲାଇଫରେ, ସଜାଗ ରହିବେ, ସତର୍କ ରହିବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଆଖିରୁ ଲୁହ ଆସିବ, ବିବାଦ ଦେଖାଦେବ। କୌଣସି ଏକ ଭିସା, ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଯୁକ୍ତିତର୍କ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି।
ବିଜନେସ୍ ବହୁତ ଭଲ ହେବ, ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ବହୁତ ଆସିବ, ଭାଗ୍ୟ ବଦଳିବ, ଲାଭବାନ ଅଧିକ ରହିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିଛି ଏବଂ ମନ ଯେଉଁ ଟାଇପ୍ର ଚାହୁଁଥିଲା, ବିଶେଷ ଭାବରେ ବିଜନେସ୍ ଡିଲ୍ ହେବା, ବିଜନେସ୍ରେ ଆଗକୁ ବଢ଼ିବା, ସେଭଳି ବ୍ୟକ୍ତିଙ୍କ ସହିତ ସାକ୍ଷାତ, ମିଟିଂ ଏ ବହୁତ ଭଲ ରହିବ। ବହୁତ ସାରା ଲାଇମଲାଇଟ୍ରେ ଆପଣ ଆଜି ରହିବେ, ବହୁତ ଖୁସି ରହିବେ, ନିଜକୁ ବହୁତ ମାନେ ଭାବିବେ କି ବହୁତ ଜିନିଷ କେମିତି ପଜିଟିଭ୍ ମାଇଣ୍ଡ ବହୁତ ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି।
କର୍ମକ୍ଷେତ୍ରରେ କଷ୍ଟ ରହିଛି, ପରିଶ୍ରମ ଅଧିକ ରହିଛି। କ୍ୟାରିୟରରେ ଆପଣଙ୍କୁ କେହି ବାଧା ଦେଇପାରନ୍ତି, ଆପଣଙ୍କ ଉପରେ କେହି କିଛି ସମସ୍ୟା ଆଣିପାରନ୍ତି, କିଛି ଜିନିଷ ହାତ ମୁଠାରୁ ଚାଲିଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ମନରେ ଅଶାନ୍ତି ଏବଂ କଷ୍ଟ ରହିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ସ୍ୱାସ୍ଥ୍ୟକୁ ସଜାଡ଼ିବେ, ଲସ୍ ହୋଇପାରେ କିଛି ଜିନିଷ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି।
ଭାଗ୍ୟ ସାଥ ଦେବ, ମନ ଭିତରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। ଭାଗ୍ୟ ସାଥ ଦେବ ଗୁରୁଙ୍କୁ ନେଇ, ଭାଗ୍ୟ ସାଥ ଦେବ ସନ୍ତାନକୁ ନେଇ, ଭାଗ୍ୟ ସାଥ ଦେବ ଲଭ୍ ଲାଇଫ୍କୁ ନେଇ, ଭାଗ୍ୟ ସାଥ ଦେବ, ଲୋକ ସମ୍ପର୍କ ବଢ଼ିବ। କେହି ଆଜି ଆପଣଙ୍କୁ ବହୁତ ସାରା କଥା କହିବେ, ଯେଉଁଥିରେ କି ଆପଣଙ୍କର ମନ ହାଲକା ହେବ। ବହୁତ ଦିନ ଭଲ ରହିଛି ଆପଣଙ୍କ ପାଇଁ। ନୂଆ ଜିନିଷ କିଛି ଆଜି ପାଇବେ, ସପିଂ କରିବେ, ବୁଲାବୁଲି ବହୁତ ଭଲ ରହିଛି, ଖାଦ୍ୟ ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି।
ଯାତ୍ରା ଶୁଭ ରହିଛି। ହଜି ଯାଇଥିବା ଜିନିଷ ଆପଣ ଆଜି ପାଇବେ। ବହୁ ଦିନରୁ ବିବାଦ ଲାଗିଥିବା ଜମି, ଭୂମି ଏସବୁର କିଛି ବିବାଦ ଅନ୍ତ ଘଟିବ। କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଏକ କାର୍ଯ୍ୟ ଆପଣଙ୍କର ସପକ୍ଷରେ ଆସିପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିବାଦ ଥିଲା, ତାହା ଦୂର ହୋଇଯିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର କିଛି ନା କିଛି ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି।
କମ୍ୟୁନିକେସନ୍ ବହୁତ ଭଲ ରହିବ। କଣ୍ଟାକ୍ଟ ନମ୍ବର କିଛି ଆସିବ, ହାତରୁ କିଛି ଜିନିଷ ପଡ଼ି ଭାଙ୍ଗି ଯାଇପାରେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ବା ସେମାନେ ନୃତ୍ୟ ଶିଖୁଛନ୍ତି, ପେଣ୍ଟିଂ ଶିଖୁଛନ୍ତି, କିଛି କାରିଗର କାର୍ଯ୍ୟ ଯେଉଁଟା ସବୁ ରହିଛି, ସେଇଟା ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ସେଇ କାର୍ଯ୍ୟଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କୌଣସି ଫରେନ୍ ଯିବା, କଳା କ୍ଷେତ୍ରକୁ ନେଇ ଆପଣ ଯଦି କୌଣସି ଫରେନ୍ରେ ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା, ଆପଣଙ୍କର ବିଜନେସ୍ ପାର୍ଟ ରହିଲା କିଛି, ଇଏ ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆଣିଦେବ, କିଛି ଖୁସି ଆପଣଙ୍କୁ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି।
ଆପଣ ଭାବିବେ ଆପଣଙ୍କର ଫ୍ୟାମିଲିରେ କେହି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଆପଣଙ୍କ ଫ୍ୟାମିଲିରେ କେହି ଆପଣଙ୍କ ଉପରେ ରାଗୁଛନ୍ତି। ତ ଫ୍ୟାମିଲିକୁ ନେଇ ଆଇଦର କିଛି ଯୁକ୍ତିତର୍କ ବଢ଼ିପାରେ ବା ଫ୍ୟାମିଲି ପାଇଁ କୌଣସି ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ, ଯେଉଁଥିପାଇଁ କି ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ଉପରେ କେହି ନିର୍ଭର କରିବେ, ତ ସେବା କରିବେ ଆପଣ। ଫ୍ୟାମିଲିରେ କେହି ଆପଣଙ୍କର ସହିତ କଥାବାର୍ତ୍ତାର ପ୍ରୋବ୍ଲେମ୍ ହେବ, ନହେଲେ ଫ୍ୟାମିଲିରେ କାହାର ଦେହ ଖରାପ ହୋଇପାରେ, ଏମିତି ରହିବ।
ଲୋନ୍ ସମସ୍ୟା ଅଧିକ ଭାବରେ ବଢ଼ିପାରେ ବା ଲୋନ୍ ସବୁ ପେପର ଠିକ୍ ଥିବ, ଲୋନ୍ ମିଳିବନି, ନହେଲେ ଲୋନ୍ ହେଇଛି, ଲୋନ୍କୁ ନେଇ ଟେନସନ୍, ଲୋନ୍ ହେଇଛି କ୍ଲିଅର କରିବାର ଟେନସନ୍, ଲୋନ୍ ଆପ୍ଲାଏ କରିଛନ୍ତି ନ ହେବାର ଟେନସନ୍, ଲୋନ୍କୁ ନେଇ କିଛି ଟେନସନ୍ ରହିବ। ଖାଦ୍ୟର କଷ୍ଟ ରହିବ ଆଜି ଆପଣଙ୍କୁ। ଯେଉଁଟା ଖାଦ୍ୟ ଆପଣଙ୍କ ଦେହ ପାଇଁ ଜମା ବି ଠିକ୍ ନାହିଁ, ଆପଣ ସେ ଖାଦ୍ୟକୁ ଖାଆନ୍ତୁ ନାହିଁ। ଖାଦ୍ୟ ଆପଣଙ୍କୁ କଷ୍ଟ ଆଣିଦେବ, ଖାଦ୍ୟ ଆପଣଙ୍କୁ ସମସ୍ୟାରେ ପକାଇବ, ଖାଦ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ ବହୁତ ସାରା। କୌଣସି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ପିଲାମାନେ ଗେମ୍ ଖେଳୁଛ, ଦେଖି ଚାହିଁ ଗେମ୍ ଖେଳିବ। ଯେଉଁ ଟଙ୍କା ଲଗାଉଛ ହେବାର ନାହିଁ ଆଜି, ଲସ୍ ଆଡ଼କୁ ଯାଇପାରେ, ଦେଖି ଚାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମୀନ ରାଶି।
ବହୁତ କିଛି ଜିନିଷ ସଜାଡ଼ି ହେଇଯିବ। ଆପଣ ଆପଣଙ୍କର ସବୁ ଖୁସିର ଜିନିଷଟା ବି ଆପଣ ପାଖରେ ପାଇବେ। ଆପଣ କୌଣସି ଜାଗାକୁ ବୁଲାବୁଲି କରିବାକୁ ଯିବାର ଥିଲା ବହୁତ ଦିନରୁ, ଆପଣ ସେ ଜାଗାରେ ପହଞ୍ଚିଯିବେ। ଆପଣ ଚାହୁଁଥିଲେ, ଆପଣ ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କ ପାଖରେ ଭେଟିବା ପାଇଁ, ତାଙ୍କୁ ଭେଟିଯିବେ। ବହୁତ ଜଣଙ୍କୁ ଆପଣ ସନ୍ତାନ ପିଲାମାନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପ୍ରିୟ ପାଠ୍ୟପୁସ୍ତକ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ଅଛନ୍ତି, ଏହା ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା କିଛି ମିଟିଂ ହେବ, ଯେଉଁଠି ଆପଣ ଲାଭବାନ ରହିବେ ଏବଂ ପଜିଟିଭ୍ ୱେରେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଅଧିକ ରହିବ। ବହୁତ ଜଣ ଆଜି ଆପଣଙ୍କ ପାଖକୁ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।